ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଲକ୍ଷ୍ନୌ ମୁମ୍ବାଇକୁ 5 ରନ୍ରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ଶେଷ ଓଭର ଯାଏଁ ଉଭୟ ଟିମ୍ ବନି ରହିଥିଲେ, କିନ୍ତୁ ମୋହସିନ ଖାନ ଲକ୍ଷ୍ନୌ ପାଇଁ ଶାନଦାର ବୋଲିଂ କରି ଦଳକୁ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ। ପ୍ରଥମେ ମ୍ୟାଚ୍ରେ ଟସ୍ ଜିତି ରୋହିତ ଶର୍ମା ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଲକ୍ଷ୍ନୌ ମାତ୍ର 35 ରନ୍ ମଧ୍ୟରେ ନିଜର ତିନୋଟି ୱିକେଟ୍ ହରାଇଥିଲା। ହେଲେ ଏହାପରେ କୃଣାଲ ପାଣ୍ଡିଆ ଏବଂ ମାର୍କସ୍ ଷ୍ଟୋଇନିସ୍ ମିଶି ପାରିକୁ ଆଗକୁ ବଢ଼ାଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଏକ ଶାନଦାର ପାର୍ଟନରସିପ୍ କରିଥିଲେ। କୃଣାଲ ପାଣ୍ଡିଆ 49 ରନ୍ର ଶାନଦାର ପାରି ଖେଳି ରିଟାୟାର୍ଡ ହଟ୍ ହୋଇ ପାଭିଲିୟନ ଫେରିଥିଲେ। କିନ୍ତୁ ଅନ୍ୟପକ୍ଷରେ ମାର୍କସ୍ ଷ୍ଟୋଇନିସ୍ ବିସ୍ଫୋଟକ ବ୍ୟାଟିଂ କରି ଦଳର ସ୍କୋରକୁ 177 ରନ୍ ଯାଏ ପହଞ୍ଚାଇଥିଲେ। ଷ୍ଟୋଇନିସ୍ ତାଙ୍କର ପାରି ମଧ୍ୟରେ ଚାରୋଟି ଚୌକା ଏବଂ ଆଠଟି ବିଶାଳ ଛକା ଲଗାଇଥିଲେ ଏବଂ ମାତ୍ର 47ଟି ବଲ୍ରେ 89 ରନ୍ର ପାରି ଖେଳି ଦଳକୁ 177 ରନ୍ ଯାଏ ପହଞ୍ଚାଇଥିଲେ। ଲକ୍ଷ୍ନୌର ଏହି ସ୍ଲୋ ପିଚ୍ରେ ବଡ଼ ସ୍କୋରକୁ ପିଛା କରିବାକୁ ଯାଇ ମୁମ୍ବାଇର ଆରମ୍ଭ କାଫି ଶାନଦାର ରହିଥିଲା ଏବଂ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଇଶାନ କିଶାନ ମିଶି 90 ରନ୍ର ଏକ ପାର୍ଟନରସିପ୍ କରିଥିଲେ। ରୋହିତ ଶର୍ମା 37 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ, କିନ୍ତୁ ଇଶାନ କିଶାନ ଆଉଟ୍ ହେବା ପୂର୍ବରୁ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଏବଂ 39 ବଲ୍ରେ 59 ରନ୍ କରି ଦଳକୁ ଏକ ମଜବୁତ ସ୍ଥିତିକୁ ଆଣିଦେଇଥିଲେ। ହେଲେ ପାରିର ଏତେ ଭଲ ଆରମ୍ଭ ପରେ ମଧ୍ୟ ବାକି ଖେଳାଳିମାନେ ରନ୍ କରିବାରେ ବିଫଳ ହୋଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମାତ୍ର 7 ରନ୍ କରି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଲକ୍ଷ୍ନୌର ବୋଲର୍ସମାନେ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ। ହେଲେ ଟିମ୍ ଡେଭିଡ୍ ଶେଷ କିଛି ଓଭରରେ ବଡ଼ ବଡ଼ ସଟ୍ ଖେଳି ମୁମ୍ବାଇକୁ ମ୍ୟାଚ୍ରେ ଜୀବିତ ରଖିଥିଲେ। ମୁମ୍ବାଇକୁ ଶେଷ ଓଭରରେ ଜିତିବା ପାଇଁ 11 ରନ୍ର ଦରକାର ରହିଥିଲା। ହେଲେ ମୋହସିନ ଖାନ ଶାନଦାର ବୋଲିଂ କରି ଲକ୍ଷ୍ନୌକୁ 5 ରନ୍ରେ ବିଜୟ ହାସିଲ କରାଇଥିଲେ।